ବାଣୀବିହାରରେ ଘର ଲକ୍ ଭାଙ୍ଗି ଲୁଟ୍। ଭୁବନେଶ୍ୱର ବାଣୀବିହାରରେ କ୍ୱାର୍ଟର୍ସରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତ ଘର ଲକ୍ ଭାଙ୍ଗି 2 ଲକ୍ଷ ଟଙ୍କା ସହିତ 5 ଲକ୍ଷ ଟଙ୍କାର ସୁନା ଗହଣା, ଲାପଟପ୍, ମୋବାଇଲ ଆଦି ଲୁଟି ନେଇଛନ୍ତି। ଏନେଇ ଘର ମାଲିକ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ ଚନ୍ଦନ, ବାଣୀବିହାରରେ ଘର ଲକ୍ ଭାଙ୍ଗି ଲୁଟ୍ ହୋଇଛି, ସେ ପୁଣି କ୍ୱାର୍ଟର୍ସରୁ ଲୁଟ୍ ହୋଇଛି।
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ରାଜଧାନୀରେ ଲୋକ ଯେତେବେଳେ ଘର ଛାଡ଼ିକି କୌଣସି ଜାଗାକୁ ଯିବାକୁ ଚାହୁଁଛନ୍ତି, ତେବେ ସେ ଭୟ କଲେଣି। କାହିଁକି ନା ଯେଉଁଭଳି ଭାବରେ ଏବେ ଲୁଟପାଟ ହେଉଛି ଏବଂ ଦୁର୍ବୃତ୍ତଙ୍କର ଆତଙ୍କରାଜ ଦେଖିବାକୁ ମିଳୁଛି, ତେବେ ନିଶ୍ଚିତ ଭାବରେ ଇଏ ହେଉଛି ବାଣୀବିହାରର ଯେଉଁ ସରକାରୀ କ୍ୱାର୍ଟର୍ସ ରହିଛି, ଯେଉଁ କ୍ୱାର୍ଟର୍ସରେ ଯେତେବେଳେ ସେ କୌଣସି ଏକ କାମରେ ବାହାରକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଘରୁ ପୁରା ପାଖାପାଖି ଅଧ ଘଣ୍ଟାରେ ସେମାନେ କଳାକନା ବୁଲେଇଛନ୍ତି। ତେବେ ସନ୍ଧାନୀ କୁକୁର ମଧ୍ୟ ଏବଂ ସାଇଣ୍ଟିଫିକ୍ ଟିମ୍ ଏବଂ ଶହୀଦନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାୟ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ 2 ଲକ୍ଷ ନଗଦ ଟଙ୍କା ଏବଂ ତାଙ୍କ ଛୋଟ ପିଲାର ସୁନା ଗହଣା ମଧ୍ୟ ଚୋରି କରି ନେଇଛନ୍ତି। ଏ ନେଇକି ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ କେତେବେଳେ ଜାଣିଲେ ଯେ ଆପଣଙ୍କ ଘରେ ଏଭଳି ଲୁଟପାଟ ହୋଇଛି, ଏଭଳି ସୁନା ଅଳଙ୍କାର ସବୁ କିଛି ନେଇକି ପଳେଇ ଯାଇଛନ୍ତି ବୋଲି?
ଆମେ ଯେତେବେଳେ ଗଲୁ 5:30 ଟାଇମ୍ ହେଇଥିଲା, ରିଟର୍ଣ୍ଣ ବି କଲୁ ସେଇ 7:40 45 ପାଖାପାଖି। ସେତେବେଳେ ଯେତେବେଳେ ଆମେ ଗାଡ଼ିଟା ରଖିକି ଦେଖିଲୁ ଲାଇଟ୍ ଅଫ୍ ଅଛି, ବାହାର ଲାଇଟ୍କୁ ସେମାନେ ତାର କାଟି ଦେଇଥିଲେ, ଲକ୍ ବି ଭାଙ୍ଗି ଦେଇଛନ୍ତି, ଘର ସେମିତି ମେଲା। ଯେତେବେଳେ ବେଡ଼ରୁମ୍ରେ ଆମେ ପଶିଗଲୁ, ବେଡ଼ରୁମ୍ର ପୁରା ଉପରେ ସବୁ ସୁନା ଗହଣାର କଭର୍ ପଡ଼ିଛି, ମୋ ଅଫିସ୍ ବ୍ୟାଗ୍ ପଡ଼ିଛି, ଝିଅର ପିଗି ବ୍ୟାଙ୍କ ପଡ଼ିଛି, ଆଉ ଗଡ଼ରେଜ କର୍ଣ୍ଣର ଗଡ଼ରେଜ ପୁରା ତଡ଼ା ହେଇଛି। ଗଡ଼ରେଜ ଭିତରେ ଯେଉଁ କ୍ୟାମେରା ଥିଲା, ଲ୍ୟାପଟପ୍ ଥିଲା, କ୍ୟାସ୍ ଥିଲା, ସିଏ ବି କିଛି ନାହିଁ। ଝିଅ ପିଗି ବ୍ୟାଙ୍କର ଯେଉଁ କ୍ୟାସ୍ ଥିଲା ତାକୁ ବି, ତାର ଯେଉଁ ଛୋଟ ଲକ୍ ତାକୁ ବି ସେମାନେ ମାନେ ଭାଙ୍ଗିକିରି ତାର ବି କ୍ୟାସ୍ ନେଇଯାଇଛନ୍ତି। କୌଣସି କ୍ୟାସ୍ କି ସୁନା ରୂପା ବି ସେମାନେ ଛାଡ଼ି ନାହାନ୍ତି। ରୂପାର ଯାହା ଜିନିଷ ଥିଲା ତାକୁ ବି ସେମାନେ ନେଇଯାଇଛନ୍ତି। ମାନେ ସେ କ୍ଷଣିକ ତ ମାନେ ଆମେ ଭାବିଲୁ ଆମର ଛାତି ତଳୁ ଗୋଟେ କ'ଣ ଖସିଗଲା ଭଳି ଲାଗିଲା, ଯେମିତି ପାଦ ତଳୁ ମାଟି ଖସିଗଲା। ଆମେ ସେଇ ମୋମେଣ୍ଟରେ କ'ଣ କରିବୁ ଜାଣିପାରିଲୁନି, କାହିଁକିନା ଆମେ ଏ ଜିନିଷ ଘଟିବ ବୋଲି ଜାଣିନଥିଲୁ। ଏଇଟା ଅନଏକ୍ସପେକ୍ଟେଡ଼ ଜିନିଷ ଆମ ସାଙ୍ଗରେ ହେଇଗଲା। ସେଇ ମୁହୂର୍ତ୍ତକ ପାଇଁ ଆମେ ସ୍ତବ୍ଧ ହେଇଗଲୁ କି ତାପରେ କ'ଣ କରିବୁ। ତାପରେ ଆମେ ଶହୀଦନଗର ଥାନାରେ ସାର୍ ଯାଇକି ଏଫଆଇଆର୍ ଦେଇକି ଆସିଲେ। ତ ଆମେ ଏକ୍ସପେକ୍ଟ କରୁଛୁ ସେମାନେ ଚୋରକୁ ଧରି ଆମ ଜିନିଷ ଆମକୁ ଫେରେଇବେ, ଟଙ୍କା ଆମକୁ ଫେରେଇବେ ବୋଲି। ତ ଦେଖାଯାଉ କ'ଣ ହେଉଛି।
ଯେ ଯେତେବେଳେ ସନ୍ଧାନୀ କୁକୁର ଆସିଥିଲା, ଯେତେବେଳେ ଛାନଭିନ ଆରମ୍ଭ ହୋଇଥିଲା, ତେବେ କ'ଣ ପୋଲିସ କ'ଣ ସୁରାକ ପାଇଥିଲା?
ପୋଲିସ ଯେଉଁମାନେ ଚୋର ଆସିଥିଲେ ସେମାନେ ତାଙ୍କର ଗୋଟେ ବ୍ୟାଗ୍ ଛାଡ଼ି ଦେଇ ଯାଇଥିଲେ, ଯେଉଁଟାକି ଆମର ନଥିଲା। ତ ସେଇ ଇନଫର୍ମେସନ୍ ଆମେ ଯେତେବେଳେ ପୋଲିସକୁ ଦେଲୁ, ତ ସେମାନେ ତା ଥ୍ରୁରେ ସନ୍ଧାନୀ କୁକୁର ଆଣି ତାକୁ ସେଇ କାମରେ ଲଗେଇକି ଚୋରକୁ ଧରିବାକୁ ଚେଷ୍ଟା କଲେ। ଆଉ କିଛି ବାଟ ଦୂରରେ ବି ଏଇ କ୍ୟାମ୍ପସ୍ ଭିତରେ ହିଁ ମୋର ଗୋଟେ ରୂପା ମୁଦିଟେ ବି ମିଳିଛି। ତ ପୋଲିସ ଆଗକୁ ଛାନଭିନ କରିବ ବୋଲି କହିଛନ୍ତି, ତ ଚୋରକୁ ଧରି ବି ପାରନ୍ତି।
ଆଜ୍ଞା, ଏଭଳି ଲୁଟପାଟ ହେବା ପରେ ଆପଣ କେତେ ସୁରକ୍ଷିତ ଭାବୁଛନ୍ତି ଘରେ ରହିବାକୁ ବା ଘର ଛାଡ଼ିକି ବାହାରକୁ ଯିବାକୁ?
ଆପରେ ତ ଆଉ ମୁଁ ଭାବୁନି ଯେ ଘର ଛାଡ଼ିକି କୁଆଡ଼େ ଯାଇପାରିବି। CCTV camera ଲଗେଇଲେ ବି କିଛି ଲାଭ ନାହିଁ। ତାପରେ କ୍ୟାମ୍ପସ୍ ଭିତର ଯାକ ତ ସବୁଆଡ଼େ ଖୋଲା, ଖାଲି 1 ନମ୍ବର 2 ନମ୍ବର ଗେଟ୍କୁ ଛାଡ଼ିଦେଲେ ଆଉ ସବୁଆଡ଼େ ଗଳା ବାଟ ଅଛି, ବସ୍ତିକି ଯିବା ପାଇଁ ବାଟ ଅଛି। ଆ ଭିତରେ ବି ବସ୍ତି ବାସିନ୍ଦାଙ୍କ ଭଳିଆ ଲୋକ ବି ରହିଛନ୍ତି ସବୁ। ଯେହେତୁ ସନ୍ଧ୍ୟା ହେଲେ ମାନେ ସେମାନେ ବାହାରୁଛନ୍ତି, ଗ୍ରୁପ୍ ଗ୍ରୁପ୍ ହେଇକି ସବୁ ବସୁଛନ୍ତି। ଡ୍ରଗ୍ସ, ଗଞ୍ଜଡ଼, ମଦୁଆ ସବୁ ମାନେ ଆ ଭିତରେ ଗ୍ରୁପ୍ ଗ୍ରୁପ୍ ହେଇ ଯେଉଁଠି ନା ଯେଉଁଠି ହେଲେ ସବୁ ବସିଥିବେ ସନ୍ଧ୍ୟା ହେଲେ ମାନେ।
ପୋଲିସକୁ କ'ଣ ଗୁହାରି କରିବେ? ଆପଣଙ୍କର ଯୋଉ ଲୁଟପାଟ ହେଇଛି କେମିତି ଆପଣ ଫେରି ପାଇବେ, ତା ସହିତ ଲୁଟେରାଙ୍କୁ କେମିତି ପୋଲିସ ଧରିବ, ଏନେକି କ'ଣ ପୋଲିସକୁ କହିବେ?
ପୋଲିସ ତ ତାର ସବୁ ପ୍ରକାର ପ୍ରୟାସ ଚଲେଇଛି। ଯେତେବେଳେ ଯେ ଆମେ ଦେଖୁଛୁ ଏବେ ଏପର୍ଯ୍ୟନ୍ତ ବି ପୋଲିସ ତାର ଚଲେଇଛି, ସନ୍ଧାନୀ କୁକୁର ଆଣିବା, ସାଇଣ୍ଟିଫିକ୍ ଟିମ୍ ପଠେଇବା, ସବୁ ପ୍ରକାର ତାର ଚଲେଇଛି। ମୁଁ ତ ଆଶା କରିଛି ଯେ କମିଶନର ପୋଲିସ ମୋତେ ମୋ ଜିନିଷ ଫେରେଇବ ବୋଲି ମୁଁ ତ ବହୁତ ଆଶା ରଖିଛି। ଦେଖାଯାଉ, ଯାହା ତାଙ୍କ ଭାଗ୍ୟ ମୋ ଭାଗ୍ୟ।
ମ୍ୟାଡ଼ାମ, ଆପଣ ଯେଉଁଭଳି ବର୍ଷ ବର୍ଷର ଆପଣଙ୍କର ଯୋଉ ଦରମା, ଚାକିରିରୁ ଦରମା ଥିଲା, ସେ ଛୋଟ ପିଲା ପାଇଁ ଆପଣ ସଂଗ୍ରହ କରିଥିଲେ ସୁନା ଗହଣା ଯୋଉ ଯାହା ବି କିଛି, ଲୁଟେରା ମାନେ ନେଇଗଲେ।
ନିଶ୍ଚୟ ସାର୍, ଏଇଟା ମୋର ଜୀବନ ଯାକର କମାଇ। ମାନେ ମୁଁ ମୋ କ୍ୟାରିୟରରେ ଯେବେ ଆଜ୍ ଏ ଫାର୍ମାସିଷ୍ଟ ମୁଁ କାମ କରୁଛି, ତ ମୋ ଲାଇଫ୍ରେ ଯାହା ବି ସେଭିଙ୍ଗସ୍ ଥିଲା ମୁଁ ନିଜ ପାଇଁ, ମୋ ଛୁଆ ପାଇଁ ସବୁ ସାଇତିକି କରିଥିଲି। ବଟ୍ ଲୁଟେରା ମାନେ ତ ଆସି ଏମିତି ଲୁଟି ନେଇଯିବେ ବୋଲି ମୁଁ କେବେ ବିଶ୍ୱାସ ବି କରିନଥିଲି। ତ ଛୁଆଟା ପାଇଁ ମୁଁ ତା ଭବିଷ୍ୟତ ପାଇଁ ଏଠି ଗଢ଼ିବା ପାଇଁ ଏଠିକି ଆସିଥିଲି, ବଟ୍ ତା ଭବିଷ୍ୟତ ଗଢ଼ିବୁ କ'ଣ, ନିଜ ଭବିଷ୍ୟତ ତ ଏଠି ମାନେ ସ୍ଥିର ହେଇକି ନାହିଁ ଯେ ଆମେ ତା ଭବିଷ୍ୟତ କଥା କ'ଣ ଚିନ୍ତା କରିବୁ। ନିଜେ ଆଗେ ତ ସୁରକ୍ଷିତ ରହୁ, ତାପରେ କାହା ଭବିଷ୍ୟତ କଥା ଆମେ ଚିନ୍ତା କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରିୟଙ୍କା, ଯେ ଘରେ ଯେତେବେଳେ ଏମାନେ କୌଣସି ଏକ କାମରେ ବାହାରକୁ ଯାଇଥିଲେ, ଘର କବାଟର ଲକ୍ ଭାଙ୍ଗିକି କେଉଁଭଳି ଭାବରେ ଘର ଭିତରେ ପଶିଛନ୍ତି ଲୁଟେରାମାନେ। ତେବେ ଲୁଟେରାମାନେ କିଏ ଏବଂ ତାଙ୍କର ପରିଚୟ କ'ଣ ଏବଂ ସେମାନେ କେଉଁ ଅଞ୍ଚଳର, ଏ ଦିଗକୁ ନେଇକି ଏବେ ଶହୀଦନଗର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ, ତା ସହିତ ଡଗ୍ ସ୍କ୍ୱାଡ ମଧ୍ୟ ଖୋଲତାଡ଼ ଆରମ୍ଭ କରିଛନ୍ତି। ତେବେ ଆଉ ଏକ ଚିତ୍ର ଦେଖାଇବାକୁ ଚାହିଁବି, ତାଙ୍କର ଯେଉଁ ଗଡରେଜ ଥିଲା, ଯେଉଁ ଗଡରେଜରୁ ସେ କେଉଁଭଳି ଭାବରେ ଗଡରେଜର ଲକ୍ ଭାଙ୍ଗିକି ତା ଭିତରେ ଥିବା ତାଙ୍କର ଛୋଟ ପିଲାର ଅଳଙ୍କାରକୁ ସେମାନେ ମଧ୍ୟ ଲୁଟେରାମାନେ ଛାଡ଼ି ନାହାନ୍ତି, ସବୁ କିଛି ଲୁଟପାଟ ନେଇଛନ୍ତି।
ବିଲକୁଲ, ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, କିଛି ବି ଛାଡ଼ି ନାହାନ୍ତି, ସୁନା ରୂପା ସବୁ କିଛି ଲୁଟି ନେଇଛନ୍ତି ଲୁଟେରା। ଏନେଇ ଶହୀଦନଗର ଥାନା ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଛାନଭିନ ଆରମ୍ଭ କରିଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।